झारसुगुड़ा बीजेपी के सदस्यों ने झारसुगुड़ा कलेक्टर से मिलकर किसानों की विभिन्न समस्याओं पर चर्चा किए और उस समस्या का हल निकालने के लिए निवेदन की।
ଧାନ କିଣା ସମୟରେ ଚାଷୀମାନଙ୍କୁ ଅନେକ ପ୍ରକାରର ଅସୁବିଧାର ସାମ୍ନା କରିବା ଲାଗି ପଡ଼ୁଛି। ସେ ଭିତରୁ ଗୋଟେ ପ୍ରମୁଖ ସମସ୍ୟା ହେଲା ଯେ ତାଙ୍କୁ ଯେନ୍ ଧାନ ତାଙ୍କୁ ଯେନ୍ ଓଜନ କରାହେଉଛେ, ସେ ଓଜନ ସମୟରେ ସେଥିରେ 3 କେଜି, 3.5 କେଜି, 4 କେଜି ୟୁନିଫର୍ମଲି ସମସ୍ତଙ୍କ ଧାନରୁ କାଟି ଦିଆହେଉଛି। ତା ପ୍ରତି ଲୋକଙ୍କର, ଚାଷୀମାନଙ୍କର ବହୁତ ଗୋଟେ ଇଏ ରହିଛେ, ଅସନ୍ତୋଷ ରହିଛେ ଯେ ତାଙ୍କର ଏତେ ପରିଶ୍ରମ କରିକି ଯେନ୍ ଧାନ ସେମାନେ ଉପଜ କରୁଛନ୍, ସେଥିରୁ କାଏଁ ଲାଗି 4 କେଜି କଟା ହଉଛେ। ମଏଶ୍ଚର ଯେନ୍ କଥା ପଡ଼ୁଛେ, ଆମର ଯେନ୍ ଅଞ୍ଚଳ ଅଛେ, ଏ ଅଞ୍ଚଳଟା ନନ୍ ଇରିଗେଟେଡ୍ ଅଞ୍ଚଳ। ଇନେ ବର୍ଷା ପାନି ଉପରେ ହିଁ ଖେତି ଡିପେଣ୍ଡ କରୁଛେ। ଯେନ୍ ଜାଗାରେ ଇରିଗେଟେଡ୍ ଏରିଆ ଅଛେ, ସେ ଜାଗାରେ ମଏଶ୍ଚର ମାତ୍ରା ବେଶୀ ରହୁଛେ ଧାନ ଥି। ଆମର ଏଇ ଏରିଆରେ ବେଶୀ ଧାନ ଶୁଖା ରହୁଛେ। ତ ସେ କାରଣରୁ ଯଦି ମଏଶ୍ଚର ବି ଆମର କମ୍ ରହୁଛେ, ତାହେଲେ ଏ ଯେନ୍ କଟା ହଉଛେ ଧାନଟା 4 କେଜି, 3 କେଜି, ଏଟା ବନ୍ଦ ହେବାର କଥା। ଦ୍ୱିତୀୟ କଥା ହେଲା, ଯେନ୍ ବସ୍ତାରେ ସେମାନେ ଧାନ ଆଣୁଛନ୍, ଗୋଟେ ବସ୍ତାର ମୂଲ୍ୟ ହଉଛେ 25 ଟଙ୍କା ଆଜିର ଦିନରେ। ଜଣେ ଯଦି 100 ବସ୍ତା ଧାନ ଆଣିଲା, ତାର 2500 ଟଙ୍କା ସେଥିରେ ଖର୍ଚ୍ଚ ହେଉଛେ। ସେ ପଇସା ମିଲର ତାକୁ ଦେବାର ନାହିଁ, ବସ୍ତା ବି ବାପସ କରବାର ନାହିଁ, ଏକ୍ସଚେଞ୍ଜରେ ନୂଆ ବସ୍ତା ବି ଦେବାର ନାହିଁ କିମ୍ବା ପଇସା ବି ଦେବାର ନାହିଁ। ତୃତୀୟରେ, ସେମାନେ ଧାନ ଯେନ୍ ଆଣବେ, ଧାନଟା ସେମାନେ ସୋସାଇଟି ପଏଣ୍ଟ ତକ୍ କିମ୍ବା ମାର୍କେଟ ୟାର୍ଡ଼ ତକ୍ ଆଣବାର ତାଙ୍କ ଦାୟିତ୍ୱ ଅଛେ। ସେ ଜାଗାନୁ ମିଲ୍କେ ପହଞ୍ଚାବାର ତାଙ୍କ ଦାୟିତ୍ୱ ନାଇଁନ, କିନ୍ତୁ ତାଙ୍କୁ କୁହାହେଉଛେ ମିଲ୍କେ ପହଞ୍ଚେଇ କରି ଦିଅ। ଆଉ ସେ ଯେନ୍ ଭଡ଼ା ତାଙ୍କୁ ଲାଗ୍ସି, ସେ ଭଡ଼ା ବି ତାଙ୍କୁ ପଏଣ୍ଟ ନି ହେବାର। ଏ ପ୍ରକାର ଏ ଯେଉଁ ସବୁ ସମସ୍ୟା ରହିଛେ। ତାରପରେ ଅନେକ ସମୟରେ ଚାଷୀମାନେ କମ୍ପ୍ଲେନ୍ କରୁଛନ୍ ଯେ ଧାନ ନେଇକରି ଗଲେ ତାଙ୍କୁ ରାତି ସାରା ସେନେ ଟାକବାର୍ ଲାଗି ପଡ଼ୁଛେ, ଦିନ ଦିନ ସେମାନେ ବସିକି ରହିଯାଉଛନ୍। ଅନେକ ସମୟରେ ତାଙ୍କୁ କହୁଛନ୍ 2 ଦିନ ପରେ ଆସ, ସେମାନେ ଫେର୍ ଧାନଟା ବୋହିକରି ବେଗ୍ ନେଉଛନ୍, ଫେର୍ ଆଣୁଛନ୍ ସେନେ, ତା ଦ୍ୱାରା ଫେର୍ ତାଙ୍କର ଖର୍ଚ୍ଚ ବହନ କରବାର୍ ଲାଗି ପଡ଼ୁଛେ। ଏ ଯାହା ସମସ୍ୟା ସବୁ ରହିଛେ ଧାନ କିଣା ସମୟରେ, ଏ ସମସ୍ୟା ଏଥର ଯେମିତି ହେବନି, ସେ ବାବଦରେ ଗୋଟେ ଦାବିପତ୍ର ଆମେ ବିଜେପି ଦଳ ତରଫରୁ ମାନ୍ୟବର ଜିଲ୍ଲାପାଳକୁ ଆଜି ଦେମୁ ଆଉ ତାଙ୍କୁ ଅନୁରୋଧ କରମୁ ଯେ ଚାଷୀମାନଙ୍କର ପ୍ରତି ପ୍ରଶାସନର ଆଭିମୁଖ୍ୟ ଡିଫରେଣ୍ଟ ହେବାର କଥା। ସେମାନେ ହେଉଛନ୍ ପଶୁ ପୋଷକ ଆମର, ଅନ୍ନଦାତା ସେମାନେ ହେଉଛନ୍ ଆମର। ତ ତାଙ୍କର ବିଷୟରେ ନିଶ୍ଚିତ ଭାବରେ ଅଲଗା ମନୋଭାବ ରଖିକରି କାମ ହେବାର କଥା, ୱେଲ୍ ପ୍ଲାନ୍ଡ ୱେରେ ପରଚେଜିଂ ହେବାର କଥା। ଏଥରେ କେନ୍ସି ଚାଷୀ ଯେମିତି ଧାନ ଦେବାର ଥି କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେନି, ତାଙ୍କୁ ଧାନ କଟାଯିବା ନାହିଁ, ତାଙ୍କୁ ବସ୍ତାର ପଇସା ପଏଟ ହେବା, ଟ୍ରାନ୍ସପୋର୍ଟେସନ୍ ପଇସା ତାଙ୍କୁ ପଏଟ ହେବା, ଏସବୁ କଥା ପ୍ରତି ପ୍ରଶାସନ ଧ୍ୟାନ ଦେଉ, ସେ ଦାବି ନେଇକରି ଆମେ ଆଇଛୁ।